Hello students, welcome to my channel. ଆଜି ଭିଡ଼ିଓରେ ତୁମମାନଙ୍କର ଦଶମ ଶ୍ରେଣୀ ସାହିତ୍ୟ ବହିର ଗୋଲକ ବିହାରୀ ଧଳଙ୍କ ରଚିତ ମାତୃଭାଷା ଓ ଲୋକଶିକ୍ଷା ଚାପ୍ଟରଟିର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିନେବା। 1 ନମ୍ବର, ଦୁହୁଯୁକ୍ତ ଭାଗ୍ୟ ଦୁର୍ଭାଗ୍ୟ। ଏହିପରି ଦୁହୁ ଉପସର୍ଗ ଲଗାଇ ଆଉ ଚାରୋଟି ଶବ୍ଦ ଲେଖ। ଉତ୍ତର, ଦୁହୁ ଚିନ୍ତା ଦୁଶ୍ଚିନ୍ତା। ସେହିପରି ଦୁହୁ ଭାବନା ଦୁର୍ଭାବନା, ଦୁହୁ ଛେଦ୍ୟ ଦୁଶ୍ଛେଦ୍ୟ, ଦୁହୁମତି ଦୁର୍ମତି, ଦୁହୁ ବଳ ଦୁର୍ବଳ, ଦୁହୁ ଯୋଗ ଦୁର୍ଯୋଗ। 2 ନମ୍ବର, ଅନ୍ନ ବସ୍ତ୍ର ପରି ଆଉ ଚାରୋଟି ଯୋଡ଼ା ଶବ୍ଦ ପଠିତ ବିଷୟରୁ ଚୟନ କର। ଯୋଡ଼ା ଶବ୍ଦ ଲେଖିବା: ବିଦ୍ୟା ବୁଦ୍ଧି, ରଙ୍ଗ ରୂପ, ଘର ଦ୍ୱାର, ହାଣ୍ଡି ମାଠିଆ, ରାସ୍ତାଘାଟ, କାନ୍ଥ ବାଡ଼। 3 ନମ୍ବର, ଯେପରି ମନସ ଶବ୍ଦରେ ଇକ ପ୍ରତ୍ୟୟ ଲାଗି ମାନସିକ ହୋଇଛି, ସେହିପରି ଆଉ ଚାରୋଟି ଇକ ପ୍ରତ୍ୟୟ ଯୁକ୍ତ ଶବ୍ଦ ଲେଖ। ତ ଏଇ କୋଶ୍ଚିନ୍ଟି ପ୍ରାୟ ପରୀକ୍ଷାରେ ପଡ଼େ। ଉତ୍ତର ଲେଖିବା: ଗଣିତ ଯୁକ୍ତ ଇକ ଗାଣିତିକ, ରାଜସ ଯୁକ୍ତ ଇକ ରାଜସିକ, ଦିନ ଯୁକ୍ତ ଇକ ଦୈନିକ, ବଚନ ଯୁକ୍ତ ଇକ ବାଚନିକ। ଏଇ ଦୈନିକ ଇମ୍ପୋର୍ଟାଣ୍ଟ, ମନେ ରଖିବ ସନ୍ଧି ବିଚ୍ଛେଦ। ତାପରେ 4 ନମ୍ବର, ସନ୍ଧି ବିଚ୍ଛେଦ କର। ଉତ୍ତର, ସର୍ବୋତ୍କୃଷ୍ଟ, ସର୍ବଯୁକ୍ତ ଉତ୍କୃଷ୍ଟ, ନିଶ୍ଚୟ ନିଯୁକ୍ତ ଚୟ, ନିରଳସ ନିଯୁକ୍ତ ଅଳସ, ଉନ୍ମୋଚନ ଉତଯୁକ୍ତ ମୋଚନ, ନିରବଚ୍ଛିନ୍ନ ନିଯୁକ୍ତ ଅବଚ୍ଛିନ୍ନ। 5 ନମ୍ବର, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତ ନିଶ୍ଚିତ ଭାବରେ ବିପରୀତ ଶବ୍ଦ ତୁମମାନଙ୍କର ପରୀକ୍ଷାରେ ଆସିବ, ବୋର୍ଡ ପରୀକ୍ଷାରେ ମଧ୍ୟ ଆସିବ। ଜ୍ଞାନୀ ଅଜ୍ଞାନ, ସନ୍ଦେହ ନିସନ୍ଦେହ, ସୁଯୋଗ ଦୁର୍ଯୋଗ, ଆମଦାନୀ ରପ୍ତାନୀ, ଆରମ୍ଭ ଶେଷ, ଆଦର୍ଶ ଅନାଦର୍ଶ। 6 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବା। ଗଣତନ୍ତ୍ର ଶିକ୍ଷା, ହିବ୍ରୁ ଇସ୍ରାଏଲ, ମାତୃଭୂମି ମାତୃଭାଷା, ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ, ସଂସ୍କୃତି କେନ୍ଦ୍ର ପୁରୀ, କୃଷି ଟେକ୍ନିକାଲ ଇଡିୟମ। 7 ନମ୍ବର, ପ୍ରଦତ୍ତ ଉତ୍ତର ଗୁଡ଼ିକରୁ ଠିକ ଉତ୍ତରଟି ବାଛିକି ଶୂନ୍ୟସ୍ଥାନ ପୂରଣ କର। କ, ଅନ୍ନ ଦାସଙ୍କର ମାତୃଭାଷା ଥିଲା ଡ୍ୟାସ୍। ଏଠି ଲେଖିବ ପିଲାମାନେ, ବଙ୍ଗଳା। ଏଠି ମଧ୍ୟ ଉତ୍ତର ଅଛି। ସେହିପରି ଖ, ଇସ୍ରାଏଲ ସହିତ ଡ୍ୟାସ୍ ଭାଷା ସମ୍ପର୍କିତ, ହିବ୍ରୁ ଭାଷା ସମ୍ପର୍କିତ। ଗ, ଡ୍ୟାସ୍ ସ୍ୱଭାବ କବି ଅଟନ୍ତି। ତ ସ୍ୱଭାବ କବି ହେଉଛନ୍ତି ଆମର ଗଙ୍ଗାଧର ମେହେର। ଏଠି ଲେଖିବ, ଏଠି ମଧ୍ୟ ଅପସନରେ ଅଛି, ଗଙ୍ଗାଧର ମେହେର ସ୍ୱଭାବ କବି ଅଟନ୍ତି। 8 ନମ୍ବର, ଜନତାର ପ୍ରଥମ ପ୍ରୟୋଜନ କଣ? ଉତ୍ତର, ପ୍ରାବନ୍ଧିକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ ହେଉଛନ୍ତି ଆଞ୍ଚଳିକ ଭାଷା। 9 ନମ୍ବର, ଦେଶଭକ୍ତ ବୋଲି କାହାକୁ କୁହାଯାଇପାରିବ ନାହିଁ? ଉତ୍ତର, ପ୍ରାବନ୍ଧିକଙ୍କ ମତରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାହାକୁ କେବେ ଦେଶଭକ୍ତ ବୋଲି କୁହାଯାଇପାରିବ ନାହିଁ। 10 ନମ୍ବର, ଗଣତନ୍ତ୍ରର ମୂଳ ତନ୍ତ୍ର କହିଲେ କଣ ବୁଝ? ଉତ୍ତର, ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଶିକ୍ଷା। କାରଣ ସାଧାରଣ ଜନତା ଉପଯୁକ୍ତ ଶିକ୍ଷା ନ ପାଇଲେ ଗଣତନ୍ତ୍ର କେବେ ସଫଳ ହୋଇପାରିବ ନାହିଁ। 11 ନମ୍ବର, ସମୂହ ଜନତା ଅଳ୍ପ ସମୟ ମଧ୍ୟରେ କିପରି ଶିକ୍ଷିତ ହୋଇପାରିବେ? ଉତ୍ତର, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ନିମନ୍ତେ ବ୍ୟବସ୍ଥା କଲେ ସମୂହ ଜନତା ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ ହୋଇପାରିବେ। କାରଣ ମାତୃଭାଷା ହିଁ ଶିକ୍ଷାଦାନର ସର୍ବୋତ୍କୃଷ୍ଟ ମାଧ୍ୟମ ବୋଲି ପ୍ରାବନ୍ଧିକ ମତବ୍ୟକ୍ତ କରିଛନ୍ତି। 12 ନମ୍ବର, ବିଦେଶୀ ଭାଷା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ନ ହେବାର କାରଣ କଣ? ଉତ୍ତର, ମାତୃଭାଷାରେ ନିଜକୁ ପ୍ରକାଶ କରିବାକୁ ସବୁଠାରୁ ସହଜ ଓ ସ୍ୱାଭାବିକ ହୋଇଥାଏ। ମାତୃଭାଷାରେ ଯେତେ ଶୀଘ୍ର କାମ କରିହେବ, ବିଦେଶୀ ଭାଷାରେ ତାହା କରିବା ସମ୍ଭବପର ହୋଇନଥାଏ। ଫଳରେ ବିଦେଶୀ ଭାଷା ଲୋକମାନଙ୍କ ମଧ୍ୟରେ ସହଜରେ ପ୍ରସାରିତ ହୋଇପାରେ ନାହିଁ। 13 ନମ୍ବର, କେଉଁ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ? ଉତ୍ତର, ଇଂରାଜୀ ପାରଙ୍ଗମତା ଓ ଇଂରାଜୀ ଅପାରଗତାକୁ ନେଇ ଆମ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ପାଠୁଆ, ଅନ୍ୟଟି ଅଣପାଠୁଆ। ଗୋଟିଏ ଘର ଭିତରେ ଏବଂ ଦୁହିଁଙ୍କ ମଧ୍ୟରେ ଏକ ଅଦୃଶ୍ୟ ପାଚେରୀ ଉଠିଛି। ବିଦେଶୀ ଭାଷାରେ ଗଢ଼ି ଉଠିଥିବା ଏହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ।
14 ନମ୍ବର, କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ କି ସୁଫଳ ହୁଅନ୍ତା? ଉତ୍ତର, କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ ଆମ ଦେଶର ଇଂରେଜୀ ଅନଭିଜ୍ଞ ଭଲ ଭଲ ଅଭିଜ୍ଞ କୃଷକମାନେ ସେଠାରେ ସାମୂହିକ ଭାବରେ ଶିକ୍ଷା ନେଇପାରନ୍ତେ ଏବଂ କୃଷି କାର୍ଯ୍ୟର ପ୍ରଗତି ହୋଇପାରନ୍ତା। 15 ନମ୍ବର, ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ଦୃଷ୍ଟିକୋଣ କିପରି ଥିଲା? ଉତ୍ତର, ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, ତାହା ସେମାନେ ଜାତୀୟତା ସ୍ରୋତରେ ଭାସିଯାଇ କହୁନଥିଲେ। ସେମାନଙ୍କର ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ। ସେମାନଙ୍କ ଦୃଷ୍ଟିକୋଣ ଅନୁସାରେ ମାତୃଭାଷାର ଉନ୍ନତି ଏକାନ୍ତ ଆବଶ୍ୟକ ଓ ମାତୃଭାଷା ସବୁ ଶିକ୍ଷାର ମୂଳ ମନ୍ତ୍ର। 16 ନମ୍ବର, ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ କେଉଁ ଅଧିକାର ଦେଇଛନ୍ତି? ଉତ୍ତର, ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ପ୍ରଦାନ କରିଛନ୍ତି। 17 ନମ୍ବର, ଗାଁ ଗହଳିରେ ଇଂରେଜୀ ପଢୁଆ ବିଡିଓ ଏବଂ ପଞ୍ଚାୟତ ଇଞ୍ଜିନିୟରଙ୍କ ଉଦାହରଣ ଦେଇ ଲେଖକ କି ମନ୍ତବ୍ୟ ଦେଇଛନ୍ତି? ଉତ୍ତର, ଗାଁ ଗହଳିରେ ଇଂରେଜୀ ପଢୁଆ ବିଡିଓ ଏବଂ ପଞ୍ଚାୟତ ଇଞ୍ଜିନିୟରଙ୍କ ଉଦାହରଣ ଦେଇ ପ୍ରାବନ୍ଧିକ କହିଛନ୍ତି ଯେ ସେମାନଙ୍କ କଥାବାର୍ତ୍ତା ସମୟରେ ସେମାନଙ୍କ ନିକଟରେ ଠିଆ ହୋଇଥିବା ଇଂରେଜୀ ଅନଭିଜ୍ଞ ସରପଞ୍ଚ କିଛି ବୁଝି ନପାରି ସଂକୁଚିତ ଭାବରେ ଠିଆ ହୋଇ ରହିଥାନ୍ତି। 18 ନମ୍ବର, କେଉଁ ଘଟଣା ପାଇଁ ସ୍କଟଲ୍ୟାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? ଉତ୍ତର, ଲଣ୍ଡନରେ ଥିବା କଣ୍ଡେକ୍ସ ଷ୍ଟ୍ରିଟ୍ ନାମକ ବିବିସି ସମ୍ବାଦ ପ୍ରଚାର ବେଳେ ସେହି ନାମକୁ ଶୁଦ୍ଧ ଭାବରେ ଉଚ୍ଚାରଣ କରାଯାଇ ନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପାଇବା ଫଳରେ ସ୍କଟଲ୍ୟାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା। 19 ନମ୍ବର, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ଉତ୍ତର, ବ୍ୟାସକବି ଫକୀରମୋହନ ସେନାପତିଙ୍କ ପରି ଯେଉଁମାନେ ଓଡ଼ିଆ ଭାଷାର ଉନ୍ନତି କଥା ଚିନ୍ତା କରିବା ସହ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର ବୋଲି କୁହାଯାଉଥିଲା। 20 ନମ୍ବର, ଶାସିତଙ୍କୁ ଶାସକଙ୍କ ଠାରୁ କିଏ ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି? ଉତ୍ତର, ଇଂରେଜୀ ଭାଷା ଓ ଶିକ୍ଷା ହିଁ ଶାସିତଙ୍କୁ ଶାସକଙ୍କ ଠାରୁ ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି। ସପ୍ରସଙ୍ଗ ସରଳାର୍ଥ ଲେଖିବା ଏଠାରେ। 21 ନମ୍ବର, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଉତ୍ତର, ମାତୃଭାଷାରେ ଡଟ୍ ଡଟ୍ ହୁଏ ନାହିଁ। ଉକ୍ତ ପ୍ରବନ୍ଧାଂଶଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ରଚିତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ମାତୃଭାଷାର ମହତ୍ଵ ବିଷୟରେ ପ୍ରତିପାଦନ କରିଛନ୍ତି। ମନୁଷ୍ୟ ତା ଜୀବନର ଆଦ୍ୟ ସୋପାନରୁ ଯେଉଁ ଭାଷାରେ ତା ମନର ଭାବ ବ୍ୟକ୍ତ କରିଥାଏ, ତାର ପାରିବାରିକ ପରିବେଷ୍ଟନୀ ମଧ୍ୟରେ ପ୍ରତିଦିନ ସେ ଯେଉଁ ଭାଷା ଶୁଣେ, ସେହି ଭାଷା ହିଁ ତାର ମାତୃଭାଷା ଓ ସେଇ ଭାଷାରେ ଶିକ୍ଷା ଲାଭ ହିଁ ତା ପାଇଁ ସବୁଠାରୁ ସରଳ ଓ ସହଜ ହୋଇଥାଏ। ସେହି ମାତୃଭାଷା ହିଁ ଅଳ୍ପ ସମୟ ମଧ୍ୟରେ ସମୂହ ଜନତାକୁ ଶିକ୍ଷା ପ୍ରଦାନ କରିବାରେ ସମର୍ଥ ହୁଏ। ସମୂହ ଶିକ୍ଷାଦାନର ଶକ୍ତି ବିଦେଶୀ ଭାଷାର ନାହିଁ। 150 ବର୍ଷ ଧରି ଭାରତବର୍ଷରେ ଇଂରେଜୀ ଶିକ୍ଷା ଦିଆଯାଉଥିଲେ ମଧ୍ୟ ଦେଢ଼ ଜଣ ଭାରତୀୟ ଇଂରେଜୀ ଶିଖିପାରି ନାହାନ୍ତି। ମାତୃଭାଷାରେ ଲିଖିତ 100 ପୃଷ୍ଠାର ବହି ପଢ଼ିବାକୁ ଯେତେ ସମୟ ଲାଗେ, ସେତିକି ପୃଷ୍ଠାରେ ଇଂରେଜୀ ବହି ପଢ଼ିବାକୁ ଅଧିକ ସମୟ ତଥା ଅଧିକ ମାନସିକ ପରିଶ୍ରମ କରିବାକୁ ପଡ଼େ। ସୁତରାଂ ମାତୃଭାଷାରେ ଯେତେ ଶୀଘ୍ର କାମ କରିହେବ, ବିଦେଶୀ ଭାଷାରେ ତାହା ସମ୍ଭବ ନୁହେଁ। କାରଣ ମାତୃଭାଷାରେ ଭାବବ୍ୟକ୍ତ ତଥା ଭାବ ଗ୍ରହଣ ନିମନ୍ତେ ମନ ମଧ୍ୟରେ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବନା ଜାଗ୍ରତ ହୁଏ, ବିଦେଶୀ ଭାଷାରେ ତାହା ସମ୍ଭବ ହୁଏ ନାହିଁ। ସେଥିପାଇଁ ତ ଢେଙ୍କାନାଳରେ ଜନ୍ମି ଓଡ଼ିଆ କବିତା ଲେଖି ଖ୍ୟାତି ଅର୍ଜନ କରିଥିଲେ ମଧ୍ୟ ଅନ୍ନଦାଶଙ୍କରଙ୍କ ରାୟ ଓଡ଼ିଆକୁ ଛାଡ଼ି ମାତୃଭାଷା ବଙ୍ଗଳାକୁ ଆଦରି ନେଇଥିଲେ। ବାସ୍ତବିକ ଭାବବ୍ୟକ୍ତ ନିମନ୍ତେ ମାତୃଭାଷା ହିଁ ଶ୍ରେଷ୍ଠ ମାଧ୍ୟମ। 22 ନମ୍ବର, କିନ୍ତୁ ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ଉତ୍ତର, କିନ୍ତୁ ଆମ ଦେଶର ଡଟ୍ ଡଟ୍ ଥାଉ ଥାଉ ଅନ୍ଧ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର ବା ତୁମେମାନେ ଏଠାରେ ଲେଖିପାରିବ ଯେ ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଶିକ୍ଷାର ମାଧ୍ୟମ ଇଂରାଜୀ ହେତୁ ଲୋକମାନେ କିପରି ପ୍ରକୃତ ଜ୍ଞାନ ଲାଭରୁ ବଞ୍ଚିତ ହେଉଛି, ତାହା ପ୍ରତିପାଦନ କରିଛନ୍ତି।
ମନୁଷ୍ୟ ତାର ମାତୃଭାଷାରେ ଯେପରି ଭାବ ଗ୍ରହଣ, ଭାବ ପ୍ରକାଶ ତଥା ଶିକ୍ଷା ଲାଭ ସହଜରେ ସ୍ୱତଃସ୍ଫୂର୍ତ୍ତ ଭାବରେ କରିଥାଏ, ବିଦେଶୀ ଭାଷାରେ ସେପରି ସମ୍ଭବ ହୁଏ ନାହିଁ। ତେଣୁ ବିଲାତି ପ୍ରଭୃତି ଦେଶରେ ସବୁ ପ୍ରକାର ଜ୍ଞାନକୁ ଲୋକେ ବୁଝିପାରିବା ପରି ସରଳ ଭାଷାରେ ଲେଖି ଦିଆଯାଉଛି। ଫଳରେ ସେମାନଙ୍କ ନିକଟରେ ଜ୍ଞାନ ସହଜରେ ବିସ୍ତୃତ ହୋଇପାରିଛନ୍ତି। କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଆମ ମାତୃଭାଷାରେ ନାହିଁ, ରହିଛି ଇଂରେଜୀ ଭାଷାରେ। ସବୁ ବିଷୟ ଲେଖାଯାଇଛି ଇଂରାଜୀରେ, କିନ୍ତୁ ଦେଶର ସବୁ ଲୋକ ଇଂରେଜୀ ପଢ଼ିନାହାନ୍ତି। ତେଣୁ ଲୋକଙ୍କ ଭିତରେ ଜ୍ଞାନ ପ୍ରସାରିତ ହୋଇପାରୁନାହିଁ। ଅନ୍ଧ ପରି ସେମାନେ ସେଇ ଇଂରେଜୀ ଲିଖିତ ବହିକୁ ପଢ଼ିପାରନ୍ତି ନାହିଁ କିମ୍ବା କିଛି ବୁଝିପାରନ୍ତି ନାହିଁ। ପ୍ରାବନ୍ଧିକଙ୍କ ମତରେ ସେମାନଙ୍କର ଆଖି ଥିଲେ ମଧ୍ୟ ସେମାନେ ଅନ୍ଧ ପରି ରୁହନ୍ତି। ବାସ୍ତବିକ ଇଂରେଜୀ ଭାଷା ହିଁ ଅନେକଙ୍କୁ ଅନ୍ଧ କରି ରଖିଛି। 23 ନମ୍ବର, ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନ ଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ଉତ୍ତର, ବାସ୍ତବରେ ଲୋକଙ୍କ ଡଟ୍ ଡଟ୍ କିଛି ଅର୍ଥ ନାହିଁ। ପ୍ରୋକ୍ତ ପ୍ରବନ୍ଧାଂଶଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ରଚିତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ମାତୃଭାଷାକୁ ଶିକ୍ଷା ଓ ଶାସନର ମାଧ୍ୟମ କରିବା ନିମନ୍ତେ ସ୍ୱୀୟ ଅଭିମତ ପ୍ରଦାନ କରିଛନ୍ତି। ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନଙ୍କ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। କିନ୍ତୁ ଆମ ଦେଶରେ ଇଂରେଜ ସରକାର ତାଙ୍କ ପ୍ରତାପ ବଳରେ ଲୋକମାନଙ୍କୁ ଶାସନ ଠାରୁ ଦୂରେଇ ରଖିଥିଲେ ମଧ୍ୟ ବର୍ତ୍ତମାନ ଦେଶୀ ସରକାର ମଧ୍ୟ ଇଂରେଜୀ ଭାଷା ବଳରେ ଲୋକମାନଙ୍କୁ ଶାସନ ଠାରୁ ଦୂରେଇ ରଖିଛନ୍ତି। ଗାଁ ଗହଳିରେ ବିଡିଓ ଏବଂ ଇଞ୍ଜିନିୟର ଇଂରେଜୀରେ କଥାବାର୍ତ୍ତା ହେଉଥିବା ବେଳେ ପାଖରେ ଥିବା ଇଂରେଜୀ ଅନଭିଜ୍ଞ ସରପଞ୍ଚଙ୍କ ଦଣ୍ଡନୀୟ ଅବସ୍ଥା ହିଁ ତାର ଜ୍ୱଳନ୍ତ ଉଦାହରଣ। ତେଣୁ ଗାନ୍ଧିଜୀ ମୂକ ଜନତାକୁ ମାତୃଭାଷାର ଅଧିକାର ଦେବା ପାଇଁ ବ୍ୟାକୁଳ ହେଉଥିଲେ। ବାସ୍ତବରେ ତାଙ୍କ ମାତୃଭାଷାରେ ଶାସନ କାର୍ଯ୍ୟ ଚଳାଇବା ନିମନ୍ତେ ସେମାନଙ୍କୁ ସୁଯୋଗ ନଦେଲେ ସରପଞ୍ଚଙ୍କ ପରି ସେ କ୍ଷମତା ହେବେ ମୂଲ୍ୟହୀନ। ଯେଉଁଦିନ ଇଂରେଜୀ କାଗଜପତ୍ର ଉଠିଯାଇ ଓଡ଼ିଆରେ ହେବ, ସେହିଦିନ ହିଁ ସାଧାରଣ ଲୋକଙ୍କର ଅନେକ ଅସୁବିଧା ଉଠିଯିବ। ଏଠାରେ ପ୍ରାବନ୍ଧିକ ଏକ ବାସ୍ତବ ସତ୍ୟର ଅବତାରଣା କରିଛନ୍ତି। 24 ନମ୍ବର, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଉତ୍ତର, ବଥ ସିନା ଡଟ୍ ଡଟ୍ ବଥାଏ ନାହିଁ। ପ୍ରଦତ୍ତ ପ୍ରବନ୍ଧାଂଶଟି ଗୋଲକ ବିହାରୀ ଧଳଙ୍କ ରଚିତ ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ମାତୃଭାଷାର ଉନ୍ନତି ନିମନ୍ତେ ଯତ୍ନଶୀଳ ହେବାକୁ ପରାମର୍ଶ ଦେଇଛନ୍ତି। ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଅର୍ଥାତ୍ ବଥ ଶରୀରକୁ ପୀଡ଼ା ଦିଏ, କିନ୍ତୁ ଆବୁ ଯନ୍ତ୍ରଣା ଦିଏ ନାହିଁ। ଏହି ଲୋକବାଣୀ ମାଧ୍ୟମରେ ପ୍ରାବନ୍ଧିକ ଦୁର୍ଦ୍ଦଶା ଜର୍ଜରିତ ଲୋକମାନଙ୍କୁ, ଓଡ଼ିଆମାନଙ୍କୁ ବଥ ସହିତ, ଅନ୍ୟ ଭାଷାଭାଷୀ ଲୋକମାନଙ୍କୁ ଆବୁ ସହିତ ତୁଳନା କରିଛନ୍ତି। କାରଣ ବ୍ରିଟିଶ ଶାସନ ତଳେ ଥିବାବେଳେ ସବୁଠାରୁ ବେଶୀ ଗତିରୋଧ ହୋଇଥିଲା ଓଡ଼ିଆ ଭାଷାର। ସେତେବେଳେ ଓଡ଼ିଆ ଭାଷା ପାଇଁ କେହି ଚିନ୍ତା କରୁନଥିଲେ। ଆଜି ଭାରତୀୟ ଭାଷାର ଉଦାହରଣ ମଧ୍ୟରେ ଓଡ଼ିଆ ଭାଷାରେ ମଧ୍ୟ ସ୍ଥାନ ନାହିଁ। ଓଡ଼ିଆ ଭାଷା ସାହିତ୍ୟକୁ ପ୍ରଗତିଶୀଳ କରିବା ପାଇଁ ଯେଉଁ ନିରଳସ ନିରବଚ୍ଛିନ୍ନ ସାଧନା ଦରକାର, ତାହା ଓଡ଼ିଶା ଭାଗ୍ୟରେ ଜୁଟି ନାହିଁ। ଫକୀରମୋହନଙ୍କ ପରି ଆମ୍ଭମାନଙ୍କୁ ମାତୃଭାଷାର ଉନ୍ନତି ନିମନ୍ତେ ଯତ୍ନଶୀଳ ହେବାକୁ ପଡ଼ିବ, କାରଣ ତାହା ହିଁ ଆମର ଯନ୍ତ୍ରଣା। ଆବୁ ସଦୃଶ ଅନ୍ୟ ଭାଷାଭାଷୀ କେବେ ଆମ ଭାଷାର ଉନ୍ନତି ପାଇଁ କାର୍ଯ୍ୟ କରିବେ ନାହିଁ। ଏ ଯନ୍ତ୍ରଣା ସେମାନଙ୍କର ନୁହେଁ। ସୁତରାଂ ଏହି ଯନ୍ତ୍ରଣାରୁ ମୁକ୍ତି ନିମନ୍ତେ ମାତୃଭାଷା ପାଇଁ ଅଭିମାନ ଓ ମାତୃଭାଷାର ଉନ୍ନତି ସାଧନ ଆମର ଏକାନ୍ତ କାମ୍ୟ ହେବା ଉଚିତ। 25 ନମ୍ବର, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। କିମ୍ବା ଦେଶ ଓ ଜାତିର ବିକାଶ ନିମନ୍ତେ ମାତୃଭାଷାକୁ ଶିକ୍ଷା ଓ ଶାସନର ମାଧ୍ୟମ ରୂପେ ଗ୍ରହଣ କରିବା ଅତ୍ୟନ୍ତ ଅପରିହାର୍ଯ୍ୟ, ଉକ୍ତିଟିର ଯଥାର୍ଥତା କର। ଉତ୍ତର, ଓଡ଼ିଆ ଗଦ୍ୟ ସାହିତ୍ୟକୁ ସ୍ୱୀୟ କଳା କୌଶଳରେ ରୁଚିକର କରାଇ ପାରିଥିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଏକାଧାରରେ ଜଣେ ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା ତଥା ଶିଶୁ ସାହିତ୍ୟିକ ଭାବେ ଥିଲେ ସୁପରିଚିତ। ସେହି ପ୍ରଜ୍ଞାଦୀପ୍ତ ପ୍ରାବନ୍ଧିକଙ୍କ ଲେଖନୀ ନିଃସୃତ ଧ୍ୱନିର ବିଜ୍ଞାନ, ଆମେରିକା ଅନୁଭୂତି, ବନ୍ଦୀ ନେହେରୁ ପ୍ରଭୃତି କୃତିରାଜି ବହୁ ପାଠକୀୟ ଆଦୃତି ଲାଭ କରି ହୋଇଛନ୍ତି କାଳଜୟୀ। ପ୍ରାବନ୍ଧିକଙ୍କ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରେ ପ୍ରାବନ୍ଧିକ ମାତୃଭାଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ ବୋଲି ପ୍ରତିପାଦନ କରିଛନ୍ତି। ମାତୃଭାଷା ମାନବର ପ୍ରଥମ ପ୍ରୟୋଜନ। ଅନ୍ନବସ୍ତ୍ର ପରି ତାର ପ୍ରଥମେ ଆବଶ୍ୟକ ନିଜର ମାତୃଭାଷା। ଗାନ୍ଧିଜୀଙ୍କ ମତରେ ସେହି ମାତୃଭାଷା ମାତୃସ୍ତନ୍ୟ ପରି ମାନବ ପାଇଁ ଏକ ଅମୂଲ୍ୟ ସମ୍ପଦ। ସେହି ମାତୃଭାଷା ପ୍ରତି ଯାହାର ମମତା ନାହିଁ, ତାକୁ କଦାପି ଦେଶଭକ୍ତ ବୋଲି କୁହାଯାଇପାରିବ ନାହିଁ। ସେଥିପାଇଁ କବି କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ତ ପିଲାମାନେ, କୋଟେସନ ନିଶ୍ଚିତ ଭାବରେ ଲଙ୍ଗ କୋଶ୍ଚିନ୍ ଦେବ। କିନ୍ତୁ ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶରେ ଆଞ୍ଚଳିକ ଭାଷା ଗୁଡ଼ିକର ସ୍ଥିତି ଦଣ୍ଡନୀୟ ହୋଇପଡ଼ିଲା। ମାତୃଭାଷା ନ ଜାଣି ମଧ୍ୟ ଲୋକେ ଜ୍ଞାନୀ ହେଲେ। ମାତୃଭାଷା ପ୍ରତି ସେମାନଙ୍କର ଅବହେଳା ଜାତି ପ୍ରତି ଦୁର୍ଭାଗ୍ୟର କାରଣ ହେବା ସହିତ ମାତୃଭାଷାର ଅଗ୍ରଗତି ଅସମ୍ଭବ ହୋଇପଡ଼ିଲା। ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ଶିକ୍ଷା। ପ୍ରତ୍ୟେକ ନାଗରିକ ଉପଯୁକ୍ତ ଶିକ୍ଷା ନ ପାଇଲେ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରାଇବା ନିମନ୍ତେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। କାରଣ ମାତୃଭାଷାରେ ଯେତେ ଶୀଘ୍ର କାମ କରିହେବ, ଅନ୍ୟ ଭାଷାରେ ତାହା ସମ୍ଭବ ନୁହେଁ। ମାତୃଭାଷାରେ ମନୁଷ୍ୟ ହୃଦୟରେ ଯେଉଁ ସ୍ୱାଭାବିକ ସ୍ଫୂର୍ତ୍ତି ହୁଏ, ଅନ୍ୟ ଭାଷାରେ ତାହା ଆସେ କି ନାହିଁ ବୋଲି ପ୍ରଖ୍ୟାତ ଲେଖକ ଅନ୍ନଦା ଶଙ୍କର ରାୟ ସ୍ୱୀକାର କରିଛନ୍ତି। ବିଦେଶୀ ଭାଷାରେ ଶିକ୍ଷା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ, କାରଣ ସମସ୍ତେ ବିଦେଶୀ ଭାଷା ଶିକ୍ଷା କରିପାରନ୍ତି ନାହିଁ କିମ୍ବା ଶିକ୍ଷା ପାଇଥିବା ଲୋକ ପକ୍ଷେ ମଧ୍ୟ ସେହି ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସହଜ ଓ ସ୍ୱାଭାବିକ ହୁଏ ନାହିଁ। ଫଳରେ ଜ୍ଞାନ ପ୍ରସାରିତ ନ ହୋଇ ସଂକୁଚିତ ହୋଇଯାଏ। କିନ୍ତୁ ମାତୃଭାଷାରେ ଶିକ୍ଷାଦାନ ଦ୍ୱାରା ଜ୍ଞାନ ସହଜରେ ବିସ୍ତୃତ ହୋଇଥାଏ। ସେଥିପାଇଁ ଶିକ୍ଷା ବିଷୟ ନେଇ ବସିଥିବା ବିଭିନ୍ନ କମିଟି ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳମନ୍ତ୍ର ବୋଲି ସମସ୍ୱରରେ କହିଥିଲେ। ମାତୃଭାଷା ଶିକ୍ଷା ଲାଭ ଦ୍ୱାରା ହିଁ ମଣିଷ ପ୍ରତିଟି ବିଷୟରେ ଜ୍ଞାନ ଲାଭ କରି ନିଜେ ଉନ୍ନତ ହେବା ସହ ଦେଶ ଓ ଜାତିକୁ ପ୍ରଗତି ପଥରେ ଆଗେଇ ନେବ। ସୁତରାଂ ମାତୃଭାଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ ଏବଂ ଏହା ସର୍ବଜନ ସ୍ୱୀକାର୍ଯ୍ୟ ଅଟେ। 26 ନମ୍ବର, ମାତୃଭାଷା ପ୍ରତି ଓଡ଼ିଆମାନଙ୍କର ଯେଉଁ ଉଦାସୀନତା ପରିଲକ୍ଷିତ ହୁଏ, ତାହାର ଦୂରୀକରଣ କିପରି କରାଯାଇପାରିବ ଲେଖ। କିମ୍ବା ଏମିତି କୋଶ୍ଚିନ୍ ଆସିପାରେ, ମାତୃଭାଷାର ଉନ୍ନତି ପାଇଁ କ'ଣ କରାଯାଇପାରିବ ବୋଲି ପ୍ରାବନ୍ଧିକ କହିଛନ୍ତି, ଆଲୋଚନା କର। ଉତ୍ତର, ପ୍ରାବନ୍ଧିକ ଆଧୁନିକ ପ୍ରବନ୍ଧ ସାହିତ୍ୟ ଜଗତରେ ଗୋଲକ ବିହାରୀ ଧଳ ଜଣେ ବିଖ୍ୟାତ ଭାଷା ତତ୍ତ୍ୱବିତ୍, ଅନୁବାଦକ ତଥା ବିଶିଷ୍ଟ ପ୍ରାବନ୍ଧିକ ଭାବେ ପରିଚିତ। ଜଟିଳ ବିଷୟଗୁଡ଼ିକୁ ସରସ, ସୁନ୍ଦର ତଥା ଇଙ୍ଗିତାତ୍ମକ ଭାବେ ପ୍ରକାଶ କରିବା ତାଙ୍କ ପ୍ରବନ୍ଧର ବୈଶିଷ୍ଟ୍ୟ। ସେହି ପ୍ରଥିତ ଯଶା ପ୍ରାବନ୍ଧିକଙ୍କ ସାରସ୍ୱତ ଲେଖନୀ ନିଃସୃତ ଆମେରିକା ଅନୁଭୂତି, ଲଣ୍ଡନ ଚିଠି, ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର ପ୍ରଭୃତି କୃତିରାଜି ପାଠକ ହୃଦୟରେ ଗଭୀର ରେଖାପାତ କରି ଲାଭ କରିଛି ପାଠକୀୟ ସମବେଦନା। ପ୍ରାବନ୍ଧିକଙ୍କ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରେ ପ୍ରାବନ୍ଧିକ ଓଡ଼ିଆଙ୍କ ମନରେ ମାତୃଭାଷା ପ୍ରତି ପରିଲକ୍ଷିତ ହେଉଥିବା ଉଦାସୀନତାର ଦୂରୀକରଣ ନିମନ୍ତେ ସ୍ୱୀୟ ଅଭିମତ ପ୍ରଦାନ କରିଛନ୍ତି। ଗାନ୍ଧିଜୀଙ୍କ ମତରେ ମାତୃଭାଷା ମାତୃସ୍ତନ୍ୟ ପରି ମୂଲ୍ୟବାନ। ଏହି ଭାଷା ଅନ୍ନବସ୍ତ୍ର ପରି ପ୍ରତ୍ୟେକ ମାନବର ପ୍ରଥମ ପ୍ରୟୋଜନ, କାରଣ ଏହି ମାତୃଭାଷା ମାଧ୍ୟମରେ ହିଁ ମାନବ ସହଜ ଓ ସ୍ୱାଭାବିକ ଭାବରେ ନିଜ ହୃଦୟର ଭାବନାକୁ ଆଦାନ ପ୍ରଦାନ କରିପାରେ। କିନ୍ତୁ ଆଜି ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ଆମ ମାତୃଭାଷା ବିଷୟରେ ସଚେତନ ହେବାକୁ ଆରମ୍ଭ କରୁନାହୁଁ। ଇଂରେଜୀ ଭାଷାରେ ଶିକ୍ଷା ଲାଭ କରି ନିଜକୁ ଜ୍ଞାନୀ ବୋଲି ଭାବୁଛୁ। ମାତୃଭାଷା ପ୍ରତି ଅବହେଳା କରୁଛୁ। ମାତୃଭାଷା ପ୍ରତି ଅବହେଳା ଜାତି ନିମନ୍ତେ ଦୁର୍ଭାଗ୍ୟର କାରଣ ହେବା ସହ ମାତୃଭାଷାର ଅଗ୍ରଗତି ଅସମ୍ଭବ ହୋଇପଡ଼ୁଛି। ମାତୃଭାଷା ପ୍ରତି ଆମର ଏ ଉଦାସୀନତା ଶୋଭନୀୟ ନୁହେଁ। ପ୍ରବଳ ପ୍ରତାପୀ ଇଂରେଜ ସରକାର ସେମାନଙ୍କ ପ୍ରତାପ ବଳରେ ଆମକୁ ଦୂରେଇ ରଖିଥିଲେ। କିନ୍ତୁ ଶିକ୍ଷା ବିଷୟରେ ବସିଥିବା ପ୍ରତ୍ୟେକ ଶିକ୍ଷା କମିଟି ସବୁ ଶିକ୍ଷାର ମୂଳମନ୍ତ୍ର ମାତୃଭାଷା ଶିକ୍ଷା ବୋଲି ମତ ପୋଷଣ କରିଥିଲେ ମଧ୍ୟ ଆମ ଦେଶୀ ସରକାର ଇଂରାଜୀ ବଳରେ ଆମକୁ ଦୂରେଇ ରଖିଛନ୍ତି। ମାତୃଭାଷା ପ୍ରତି ଆମ ହୃଦୟରେ ଥିବା ଉଦାସୀନତାକୁ ଦୂର କରି ସମ୍ମାନବୋଧ ସୃଷ୍ଟି କରିବାକୁ ପଡ଼ିବ। ଗଣତନ୍ତ୍ର ସଫଳ କରିବା ନିମନ୍ତେ ସମସ୍ତ ନାଗରିକଙ୍କୁ ମାତୃଭାଷାର ଶିକ୍ଷାର ବ୍ୟବସ୍ଥା ଦେଶ ଉନ୍ନତିରେ ସହାୟକ ହେବ। ମାତୃଭାଷାକୁ କାର୍ଯ୍ୟାଳୟର ଭାଷା କରିବାକୁ ହେବ।
ରାସ୍ତାଘାଟରେ ପ୍ରାଚୀର ପତ୍ର ତଥା ସଡ଼କରେ ଲିଖିତ ନିର୍ଦ୍ଦେଶନାମାକୁ ଓଡ଼ିଆରେ ଲେଖିଲେ ସରକାର ଓ ସାଧାରଣ ଜନତାର ଲାଭ ହେବ। ବିବାହ, ବ୍ରତ, ନିମନ୍ତ୍ରଣ ତଥା ପୁଅ ଝିଅଙ୍କର ନାମକରଣ କରିବା କ୍ଷେତ୍ରରେ ମାତୃଭାଷାକୁ ଅନୁସରଣ କରିବାକୁ ହେବ। ଆମ୍ଭମାନଙ୍କ ଉଦାସୀନତା ଯୋଗୁଁ ଆମ ରାଜ୍ୟ ତଥା ଆମ ଭାଷା ସାହିତ୍ୟ ପ୍ରଗତିଶୀଳ ହୋଇପାରି ନାହିଁ। ସେଥିପାଇଁ ଆମକୁ ନିରଳସ ନିରବଚ୍ଛିନ୍ନ ସାଧନା କରିବାକୁ ହେବ। ତେଣୁ ଅନ୍ୟ କାହା ଉପରେ ନିର୍ଭର ନ କରି ମାତୃଭାଷାର ଉନ୍ନତି ନିମନ୍ତେ ପ୍ରତ୍ୟେକ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ଆଗେଇ ଆସିବାକୁ ହେବ। ମାତୃଭାଷା ପାଇଁ ଅଭିମାନ ଓ ମାତୃଭାଷାର ଉନ୍ନତି ସାଧନ ସମସ୍ତଙ୍କର ଏକାନ୍ତ କାମ୍ୟ ହେବା ଉଚିତ। ଏହା ହିଁ ପ୍ରାବନ୍ଧିକଙ୍କ ଲେଖନୀର ମର୍ମବାଣୀ। 27 ନମ୍ବର, ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ପ୍ରୟାସ କରିଛନ୍ତି, ତାହା ପଠିତ ପ୍ରବନ୍ଧକୁ ଭିତ୍ତି କରି ବିଶ୍ଳେଷଣ କର। କିମ୍ବା ଏମିତି କ୍ୱେଶ୍ଚିନ୍ ଆସିପାରେ, ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକଙ୍କ ଯୁକ୍ତିକୁ ଉଲ୍ଲେଖ କର। ଉତ୍ତର, ଆଧୁନିକ ପ୍ରବନ୍ଧ ସାହିତ୍ୟ ଜଗତରେ ପ୍ରଫେସର ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳ ଥିଲେ ଜଣେ ଅନିର୍ବଚନୀୟ ସାରସ୍ୱତ ପ୍ରତିଭାର ଅଧିକାରୀ ବିରଳ ବ୍ୟକ୍ତିତ୍ୱ। ତାଙ୍କ ଲେଖନୀ ନିଃସୃତ ମଣିଷର ଭାଷା, ଧ୍ୱନି ବିଜ୍ଞାନ ପ୍ରଭୃତି ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ ପ୍ରଭୃତି ଭ୍ରମଣ ସାହିତ୍ୟ, ବନ୍ଦୀ ନେହେରୁ ଇତ୍ୟାଦି ଅନୂଦିତ ପୁସ୍ତକ ତାଙ୍କ ବହୁମୁଖୀ ପ୍ରତିଭାର ସ୍ପଷ୍ଟ ପ୍ରତିଫଳନ। ପ୍ରାବନ୍ଧିକଙ୍କ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରେ ପ୍ରାବନ୍ଧିକ ମାତୃଭାଷାର ପ୍ରସାର ନିମନ୍ତେ କେତେକ ମୂଲ୍ୟବାନ ମତାମତ ପ୍ରଦାନ କରିଛନ୍ତି। ମାତୃଭାଷା ହେଉଛି ମାନବର ଅନ୍ନ ବସ୍ତ୍ର ପରି ଏକାନ୍ତ ପ୍ରୟୋଜନ, ମାତୃସ୍ତନ୍ୟ ପରି ମୂଲ୍ୟବାନ। କିନ୍ତୁ ବିଦେଶୀ ଭାଷାର ପ୍ରାଧାନ୍ୟ ମାତୃଭାଷାର ଅଗ୍ରଗତିରେ ପ୍ରତିବନ୍ଧକ ସାଜିଛି। ମାତୃଭାଷା ଅନଭିଜ୍ଞ ଇଂରେଜୀ ଶିକ୍ଷିତ ଜ୍ଞାନୀମାନଙ୍କର ମାତୃଭାଷା ପ୍ରତି ଉଦାସୀନତା ଜାତି ପାଇଁ ଦୁର୍ଭାଗ୍ୟର କାରଣ ହୋଇଛି। ବିଦେଶୀ ଭାଷାରେ ଶିକ୍ଷାଦାନ ଫଳରେ ଶିକ୍ଷା ଲୋକଙ୍କ ଭିତରେ ପ୍ରସାରିତ ହୋଇ ପାରୁନାହିଁ। ଇଂରେଜୀ ଭାଷାରେ ଜ୍ଞାନ ଭଣ୍ଡାର ଥିବାରୁ ଜ୍ଞାନ ସଂକୁଚିତ ହେବା ସହ କୋଟି କୋଟି ଲୋକ ଆଖି ଥାଇ ମଧ୍ୟ ଅନ୍ଧ ପରି ଅଛନ୍ତି। ତେଣୁ ଜାତି ତଥା ମାତୃଭାଷାର ଉନ୍ନତି ନିମନ୍ତେ ସମସ୍ତଙ୍କର ପ୍ରଚେଷ୍ଟା ଏକାନ୍ତ କାମ୍ୟ। ମାତୃଭାଷାର ଉନ୍ନତି ନିମନ୍ତେ ଇଂରେଜୀର ଆଧିପତ୍ୟ କମାଇବାକୁ ହେବ। ବିଦେଶୀ ଭାଷା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ହେବ। ବିଦ୍ୟାଳୟରେ ବିଦେଶୀ ଭାଷା ଶିକ୍ଷା ବିରୋଧରେ ଶିକ୍ଷା ଦେବାକୁ ପଡ଼ିବ। ଗଣତନ୍ତ୍ର ଶାସନର ସଫଳତା ପାଇଁ ପ୍ରତ୍ୟେକ ନାଗରିକଙ୍କୁ ମାତୃଭାଷାରେ ଶିକ୍ଷାଦାନ କରିବାକୁ ହେବ। ପ୍ରତ୍ୟେକଙ୍କ ହୃଦୟରେ ମାତୃଭାଷାରେ ପଠନ ସ୍ପୃହା ସୃଷ୍ଟି କରିବାକୁ ହେବ। ସେଥିପାଇଁ ମାତୃଭାଷାରେ ବିଭିନ୍ନ କ୍ଷେତ୍ରରେ ଟେକ୍ନିକାଲ ଶବ୍ଦ ସୃଷ୍ଟି କରିବାକୁ ହେବ। ପାରିଭାଷିକ ଶବ୍ଦ ପ୍ରୟୋଗ କରିବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକ ଶକ୍ତି ଓ ସାହସର ଅଧିକାରୀ ହେବାକୁ ପଡ଼ିବ। ଆଜିର ଯୋଜନାମୟ ଯୁଗରେ ସମସ୍ତ ଯୋଜନାକୁ ମାତୃଭାଷାରେ ପ୍ରକାଶ କରିବାକୁ ହେବ। ଫଳରେ ଶାସନ ଶୃଙ୍ଖଳିତ ହେବା ସହ ଶାସକ ଓ ଶାସିତ ମଧ୍ୟରେ ଦୂରତ୍ୱ କମିବ ଏବଂ ସରକାର କରୁଥିବା କାର୍ଯ୍ୟକୁ ଲୋକେ ଜାଣିବାକୁ ସମର୍ଥ ହେବେ। ପ୍ରାଚୁର ପତ୍ର ଓ ନିର୍ଦ୍ଦେଶନାମା ଓଡ଼ିଆରେ ଲେଖିଲେ ସମସ୍ତେ ଉପକୃତ ହେବେ। କାରଣ ମାତୃଭାଷାରେ ଭାବର ଆଦାନ ପ୍ରଦାନ ନିମନ୍ତେ ଯେପରି ସହଜ ଓ ସ୍ୱାଭାବିକ ସ୍ଫୂର୍ତ୍ତି ଆସିଥାଏ, ତାହା ଅନ୍ୟ କୌଣସି ଭାଷାରେ ହୁଏ ନାହିଁ। ତେଣୁ ପ୍ରାବନ୍ଧିକ ଦୁଃଖ ଓ କ୍ଷୋଭର ସହିତ କହିଛନ୍ତି, ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜ ଭାଷା ବିଷୟରେ ସଚେତନ ହେବାକୁ ଆରମ୍ଭ କରିନାହୁଁ। ମାତୃଭାଷାର ଉନ୍ନତି ନିମନ୍ତେ ଆମକୁ ସଚେତନ ହୋଇ ପ୍ରତ୍ୟେକ କ୍ଷେତ୍ରରେ ନିରଳସ ନିରବଚ୍ଛିନ୍ନ ସାଧନା କରିବାକୁ ହେବ। ଭାଷା ସାହିତ୍ୟ ପ୍ରତି ସ୍ୱାଭିମାନ ହୋଇ ସମ୍ମିଳିତ ଉଦ୍ୟମ କରିବାକୁ ପଡ଼ିବ। କାର୍ଯ୍ୟାଳୟର କାଗଜପତ୍ର ଠାରୁ ଆରମ୍ଭ କରି ବିବାହ ବ୍ରତାଦିରେ ନିମନ୍ତ୍ରଣ ପତ୍ର, ଏପରିକି ସନ୍ତାନର ନାମକରଣ ପର୍ଯ୍ୟନ୍ତ ଆମକୁ ମାତୃଭାଷାରେ କରିବାକୁ ପଡ଼ିବ। ଏ କାର୍ଯ୍ୟ ନିମନ୍ତେ ଅନ୍ୟ ଉପରେ ନିର୍ଭର ନ କରି ଦୃଢ଼ ମାନସିକତାର ସହ ଆଗେଇ ଆସିବାକୁ ହେବ। ଏଥିପାଇଁ ପ୍ରାବନ୍ଧିକ କହିଛନ୍ତି, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ପ୍ରାବନ୍ଧିକଙ୍କ ଚିନ୍ତିତ ପାଠକ ହୃଦୟରେ ପ୍ରଭାବ ବିସ୍ତାର କରିବ, ଏହା ନିଃସନ୍ଦେହ। 28 ନମ୍ବର, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। କିମ୍ବା ଏପରି କୋଶ୍ଚିନ୍ ଆସିପାରେ, ସର୍ବସାଧାରଣ ସର୍ବାଙ୍ଗୀନ କଲ୍ୟାଣ ପାଇଁ ମାତୃଭାଷାର ଅବଦାନ ଅନସ୍ୱୀକାର୍ଯ୍ୟ, ଆଲୋଚନା କର। ଉତ୍ତର, ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିତ୍, ଯଶସ୍ୱୀ ଅନୁବାଦକ ତଥା ଖ୍ୟାତିସମ୍ପନ୍ନ ଲେଖକ ଭାବେ ଗୋଲକ ବିହାରୀ ଧଳ ହେଉଛନ୍ତି ଯଥେଷ୍ଟ ସମ୍ମାନର ଅଧିକାରୀ। ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଧ୍ୱନି ବିଜ୍ଞାନ ପ୍ରଭୃତି ତାଙ୍କ ଲେଖନୀ ନିଃସୃତ ସାରସ୍ୱତ କୀର୍ତ୍ତିରାଜି ବହୁ ପାଠକୀୟ ଆଦୃତ ଲାଭ କରି ହୋଇଛନ୍ତି କାଳଜୟୀ। ପ୍ରାବନ୍ଧିକଙ୍କ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧ। ଏଠାରେ ପ୍ରାବନ୍ଧିକ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା କିପରି ପ୍ରକୃତ ମାଧ୍ୟମ, ତାହା ପ୍ରତିପାଦନ କରିଛନ୍ତି। ଅନ୍ନବସ୍ତ୍ର ପରି ଜନତାର ପ୍ରଥମ ପ୍ରୟୋଜନ ହେଉଛି ତାର ମାତୃଭାଷା। ଗାନ୍ଧୀଜୀଙ୍କ ମତରେ ମାତୃଭାଷା ଜନତା ପାଇଁ ମାତୃସ୍ତନ୍ୟ ପରି ମୂଲ୍ୟବାନ। ତାଙ୍କ ଦୃଷ୍ଟିରେ ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତି କେବେ ଦେଶଭକ୍ତ ହୋଇପାରେ ନା। ଆଜି ସମାଜରେ ଇଂରେଜୀ ଶିକ୍ଷିତ ଜ୍ଞାନୀମାନଙ୍କର ମାତୃଭାଷା ପ୍ରତି ଉଦାସୀନତା ଜାତି ପାଇଁ ଦୁର୍ଭାଗ୍ୟର କାରଣ ହେବା ସହ ମାତୃଭାଷାର ଗତିରୋଧ କରିଛି। ଗଣତନ୍ତ୍ରକୁ ସଫଳ କରିବାକୁ ହେଲେ ଦେଶର ପ୍ରତିଟି ଭୋଟରଙ୍କୁ ଶିକ୍ଷିତ କରିବାକୁ ହେବ। କାରଣ ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଶିକ୍ଷା ଏବଂ ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷା ଦେବାକୁ ହେଲେ ମାତୃଭାଷା ହିଁ ପ୍ରକୃଷ୍ଟ ମାଧ୍ୟମ। ବିଭିନ୍ନ ଶିକ୍ଷା କମିଟି ମଧ୍ୟ ମାତୃଭାଷା ଶିକ୍ଷାକୁ ସବୁ ଶିକ୍ଷାର ମୂଳ ମନ୍ତ୍ର ବୋଲି ମତବ୍ୟକ୍ତ କରିଛନ୍ତି। ଏହି ମାତୃଭାଷା ମାଧ୍ୟମରେ ଯେତେ ଶୀଘ୍ର କାମ କରିହୁଏ, ମନ ମଧ୍ୟରେ ଯେଉଁ ସହଜ ଓ ସ୍ୱାଭାବିକ ସ୍ଫୂର୍ତ୍ତି ଆସେ, ତାହା କୌଣସି ବିଦେଶୀ ଭାଷାରେ ସମ୍ଭବ ହୁଏ ନାହିଁ। ସେଥିପାଇଁ ତ ଅନ୍ନଦାଶକର ଓଡ଼ିଆ ଛାଡ଼ି ମାତୃଭାଷା ବଙ୍ଗଳାକୁ ଫେରି ଯାଇଥିଲେ। ବିଦେଶୀ ଭାଷାରେ ଶିକ୍ଷାଦାନ ବ୍ୟବସ୍ଥା ପୃଥିବୀରେ ଅନ୍ୟ କୌଣସି ସ୍ଥାନରେ ପରିଦୃଷ୍ଟ ହୁଏ ନାହିଁ, କାରଣ ତାହା ଲୋକଙ୍କ ଭିତରେ ସହଜରେ ପ୍ରସାରିତ ହୋଇପାରେ ନାହିଁ। ଜ୍ଞାନ ମଧ୍ୟ ସଂକୁଚିତ ହୋଇଯାଏ। ଆମ ଦେଶରେ ସନ୍ତାନମାନଙ୍କ ଇଂରେଜୀ ବହିରୁ ପରିବାରର ଲୋକେ କୌଣସି ଜ୍ଞାନ ଲାଭ କରିପାରୁନାହାନ୍ତି। ମାତୃଭାଷାରେ ଲିଖିତ କୃଷି ବିଷୟକ ବହି ହୋଇଥିଲେ କୃଷକଟି କିଛି ଜ୍ଞାନ ପାଇପାରିଥାନ୍ତା, କିନ୍ତୁ ଆଖି ଥାଇ ମଧ୍ୟ ସେମାନେ ଅନ୍ଧ ପରି ରହୁଛନ୍ତି। ସେଥିପାଇଁ ବିଲାତରେ ପ୍ରତ୍ୟେକ ବିଷୟରେ ସେମାନଙ୍କ ମାତୃଭାଷାରେ ହିଁ ଲିଖିତ ପୁସ୍ତକ ମିଳେ। ଏହି ବିଦେଶୀ ଭାଷା ଇଂରେଜୀ ହିଁ ଶାସକ ଠାରୁ ଶାସିତଙ୍କୁ ଦୂରେଇ ରଖିଛି। ଯଦି ସମସ୍ତ ସରକାରୀ ଯୋଜନା, ସୂଚନା ତଥା ଜନହିତକର କାର୍ଯ୍ୟ ତଥା କାର୍ଯ୍ୟାଳୟ ଭାଷାକୁ ମାତୃଭାଷା କରାଯାଆନ୍ତା, ତାହେଲେ ଜନତା ସେସବୁକୁ ବୁଝିପାରି ଶିକ୍ଷା ପାଇପାରନ୍ତେ, ସ୍ୱାସ୍ଥ୍ୟ ତଥା ସରକାରଙ୍କ ଯୋଜନା ସମ୍ପର୍କରେ ସଚେତନ ହୋଇପାରନ୍ତେ, ସେମାନଙ୍କ ଜ୍ଞାନର ବିକାଶ ହୋଇପାରନ୍ତା। କାରଣ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ଏହା ସର୍ବଜନ ସ୍ୱୀକାର୍ଯ୍ୟ। ତ ପିଲାମାନେ, ଏ ଥିଲା ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟିର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କଲେ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। Thank you.